ଆମେ ଲୋକାଲ ଟ୍ରେନରେ ଚଢ଼ିଲୁ। ଲୋକାଲ ଟ୍ରେନରେ ଏତେ ଭିଡ଼, ସବୁ ଯାଉଛନ୍ତି ଭଦ୍ରକ କାଳୀ ପୂଜା ମେଳା ବୁଲିବାକୁ। ତ ଆସି ପହଞ୍ଚିଗଲୁ ଭଦ୍ରକ ଷ୍ଟେସନ। ଆଉ ଓହ୍ଲେଇ ତ ସାରିଛୁ, ଦେଖନ୍ତୁ ଲୋକମାନେ ବି ଓହ୍ଲଉଛନ୍ତି।
ହାଇ ଫ୍ରେଣ୍ଡସ୍, ଆମେ ଆଜି ଆସି ପହଞ୍ଚି ଯାଇଛୁ ଭଦ୍ରକ। ଆଉ ଭଦ୍ରକରେ ତ ମା ଭଦ୍ରକାଳୀଙ୍କ ଦର୍ଶନ କରିବା ଆଉ ଭଦ୍ରକାଳୀଙ୍କ ପୀଠକୁ ଯିବା ଆଉ ଆମେ ବି ଦର୍ଶନ କରିବୁ ଆଉ ଆପଣମାନଙ୍କୁ ବି ଦର୍ଶନ କରିବୁ। ଆଉ ମୋ ସହିତ ଆସିଛନ୍ତି ମୋ ସାନ ଭାଇ ଯୋଗେଶ। ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେବେ ମୁଁ ଜାଣିଛି। ଆଉ ଚାଲନ୍ତୁ ଯିବା, ମେଳା ବୁଲିବା ଆଉ ମାଆଙ୍କ ଦର୍ଶନ କରିବା।
ଆଉ ସମସ୍ତେ ତ ଜାଣିଛନ୍ତି ଭଦ୍ରକରେ ମା କାଳୀ ପୂଜା ହିଁ ପ୍ରସିଦ୍ଧ। ଆଉ ଚାଲନ୍ତୁ ଦେଖିବା ମାଙ୍କ ପ୍ରତିମୂର୍ତ୍ତି ସବୁ। ଆଉ ଦେଖନ୍ତୁ, ଆମେ ଷ୍ଟେସନ ରହି ଷ୍ଟେସନ ବାହାରକୁ ଯିବୁ। ଷ୍ଟେସନ ବାହାରକୁ ଆସି ସାରିଲୁ। ଆଉ ଷ୍ଟେସନ ଦେଖନ୍ତୁ, ଷ୍ଟେସନର ଭିଉ ଦେଖନ୍ତୁ। ଏବେ ଦେଖିବା ଷ୍ଟେସନ ପାଖରେ ମାଙ୍କ ଷ୍ଟେଜ। ଆଉ ଭିତରକୁ ଯିବା, ମାଙ୍କ ପ୍ରତିମୂର୍ତ୍ତି ଦେଖିବା, ମାଙ୍କୁ ଦର୍ଶନ କରିବା। ଆଉ ଭିତରକୁ ଗଲେ ଦେଖିବା, ଚାଲନ୍ତୁ। ମାଙ୍କୁ ଦର୍ଶନ କରନ୍ତୁ। ଆମେ ତ ଦର୍ଶନ କରୁଛୁ, ଆପଣମାନେ ବି ଦର୍ଶନ କରନ୍ତୁ। କଲିକତା ଯେଉଁ ମର୍ଡ଼ର କେସ୍, ଯେଉଁ ଡକ୍ଟରଙ୍କ ମର୍ଡ଼ର କେସ୍କୁ ସାମ୍ନାକୁ ରଖିକି ଏ ଷ୍ଟେଜଟି ବନେଇଛନ୍ତି, ଦେଖନ୍ତୁ। ଇଏ ହେଉଛି ପୋଲିସ ଷ୍ଟେସନ ସାଇଡ଼ରେ ମାଙ୍କ ଷ୍ଟେଜ। ଭିତରକୁ ଯିବା, ଭିତରେ ମାଙ୍କୁ ଦର୍ଶନ କରିବା, ଚାଲନ୍ତୁ।
ଯେତେ ଯୋଉ ଭାଲୁ ଅଛି, ସିଂହ ଅଛି,
ଏ ଦେଖନ୍ତୁ, ଠିପି ଖୋଲା ବିଦେଶୀ ମଦ ଦୋକାନ। ଏଠି ସବୁ ବ୍ରାଣ୍ଡ ମିଳେ। ମଦ ପିଇ ସାରିଲା ପରେ ଲୋକଙ୍କର ଯେଉଁ ଆକ୍ସିଡେଣ୍ଟ ଏକା ହେଉଛି, ତାକୁ ବି ନେଇକି ଇଏ ଷ୍ଟେଜଟି ବନେଇଛନ୍ତି। ଦେଖନ୍ତୁ କେମିତିଆ ସ୍କୁଟିରେ ପଡ଼ିକି ତଳେ ପଡ଼ିଛି। ଆଉ ଏଠି ଦେଖନ୍ତୁ ଲେଖା କଣ ଅଛି ଦେଖନ୍ତୁ। ଏବେ ଯେତିକି ମାଙ୍କ ଷ୍ଟେଜ ଦେଖୁଛନ୍ତି, ଇଏ ସବୁ ରହିଲା ରେଲୱେ ସାଇଡରେ। ଆଉ ଆଗକୁ ଦେଖିବା, ଏ ରହିଲା ପାଟଣା ସାହି ଚରମ୍ପା ଷ୍ଟେଜ। ଆଉ ଭିତରେ ଯିବା, ମାଙ୍କୁ ଦର୍ଶନ କରିବା ଚାଲନ୍ତୁ। ଦେଖନ୍ତୁ କେଡ଼େ ସୁନ୍ଦର ଅଛି, ମନଲୋଭା, ବହୁତ ସୁନ୍ଦର ଦେଖାଯାଉଛି ଏ ଷ୍ଟେଜଟି। ଆଉ ମାଙ୍କୁ ଦର୍ଶନ କରିବା, ଭିତରକୁ ଯିବା ଚାଲନ୍ତୁ। ଦେଖନ୍ତୁ ସବୁ କାଠିରେ ତିଆରି, ଷ୍ଟେଜଟି ପୁରା କାଠିରେ ତିଆରି ସବୁ। ମାଙ୍କୁ ଦର୍ଶନ କରନ୍ତୁ। ଆମେ ବି ଦର୍ଶନ କରୁଛୁ ମାଙ୍କୁ, ଆପଣମାନେ ବି କରନ୍ତୁ। ଦେଖନ୍ତୁ ଏତେ ଭିଡ଼, ଷ୍ଟେଜ ପାଖ ପହଞ୍ଚିଲାକୁ ଅଧଘଣ୍ଟା ପାର ହେଇଯିବ। କେତେ ଭିଡ଼ ଦେଖନ୍ତୁ। ମଉସା ଜଣକ ସଜେଇ ହେଇଛନ୍ତି ମହାତ୍ମା ଗାନ୍ଧିଜୀଙ୍କ ଭଳିଆ, ଆଉ ବହୁତ ସୁନ୍ଦର ବି ଲାଗୁଛନ୍ତି। ଦେଖନ୍ତୁ, ଲୋକମାନେ ଆଶୀର୍ବାଦ ନେଉଛନ୍ତି, ହାତ ବି ମିଳାଉଛନ୍ତି। ଏ ଦେଖନ୍ତୁ ସ୍କୁଲ ରୋଡ ଚରମ୍ପା। ଆଉ ଭିତରକୁ ଯିବା, ଦେଖିବା ମାଙ୍କୁ। ଏ ଦେଖନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ଆମେ ବି ଦର୍ଶନ କଲୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
ରିଟର୍ନ କରି ବାଲେଶ୍ୱର ଆସି ପହଞ୍ଚିଯାଇଛୁ। ଏବେ ଆମେ ଘରକୁ ଯିବା। ଦେଖନ୍ତୁ ଷ୍ଟେସନ,